ବାଲେଶ୍ୱର ପରମିଟ୍ ପଡ଼ିଆରେ ଚାଲିଥିବା ସର୍ବଭାରତୀୟ ମଳୟ ମୁର୍ମୁ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦିବାରାତ୍ର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତାମିଲନାଡୁର ଏଫ୍ଆଇସି ଓ ଖୋର୍ଦ୍ଧା ଇଷ୍ଟକୋଷ୍ଟ ପରସ୍ପରକୁ ଭେଟିଥିଲେ। ଇଷ୍ଟକୋଷ୍ଟ ପ୍ରଥମେ ଟସ୍ ଜିଣି ତାମିଲନାଡୁକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ତାମିଲନାଡୁ 20 ଓଭରରେ 7 ୱିକେଟ୍ ହରାଇ 144 ରନ୍ କରିଥିଲା। ଜବାବରେ ଇଷ୍ଟକୋଷ୍ଟ 16.1 ଓଭରରେ 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ସୁବିତ ବିଶ୍ୱାଳଙ୍କୁ ମ୍ୟାନ୍ ଅଫ୍ the match ଘୋଷିତ କରାଯାଇଥିଲା। ମ୍ୟାଚ୍ଗୁଡ଼ିକୁ ଅସିତ ପଟ୍ଟନାୟକ, ସୁରତ ସାହୁ, ରାଜେଶ ମହାପାତ୍ର ପରିଚାଳନା କରିଥିଲେ। ଅତିଥି ଭାବେ ଅଲିମ୍ପିକ ବିଜେତା ଦୂତି ଚାନ୍ଦ ଯୋଗଦେଇ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ଅତିଥି ଭାବେ ମନ୍ତ୍ରୀ ଅନନ୍ତ ଦାସ, ସାଂସଦ ରବୀନ୍ଦ୍ର ଜେନା, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, କ୍ଲବର ସଭାପତି ସତ୍ୟପଦ କର, ଅଭିମନ୍ୟୁ ଦିଣ୍ଡା, ପ୍ରଦୀପ ଦାସ ଏବଂ ସ୍ୱର୍ଗତ ମଳୟ ମୁର୍ମୁଙ୍କ ମା ମିତାରାଣୀ ମୁର୍ମୁ ପ୍ରମୁଖ ଉପସ୍ଥିତ ରହି ଚମ୍ପିୟନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ।